ଜାଣିଛି।
ଆରେ ଆକାଶରେ ତାରା ବରଷାର ଧାରା ବାୟା, ଆକାଶରେ ତାରା ବରଷାର ଧାରା, ଗଣିବାକୁ କାର ଶକତି ଅଛି କିଏ ଜାଣିଛି? ଭାବ କାହିଁରେ ଅଛି କିଏ ଜାଣିଛି? ଆରେ ସମୁଦ୍ର ମଧ୍ୟରେ କେତେ ପାଣି ଅଛି?
ଆଚ୍ଛା ଆଚ୍ଛା।
ସାଗର ମଧ୍ୟରେ କେତେ ପାଣି ଅଛି?
କେତେ ପାଣି ଅଛି?
ଗଣିବାକୁ କାର ଶକତି
ଅଛି କିଏ ଜାଣିଛି? ସେ ଭାବ କାହିଁରେ ଅଛି କିଏ ଜାଣିଛି?
ସେଠି ଶୁଣନ୍ତୁ ସୁଜ୍ଞ ଜନେ ହେ ଦେଇଣ ମନ, ଯାହା ପଚାରି ଅଛ ଏହି ପ୍ରଶ୍ନ, ବାବୁଙ୍କର ପ୍ରଶ୍ନ ସୁନ୍ଦର ଅଟଇ, ଜାଣିଥିଲେ କଥାଟା ସହଜ ଭାଇ, ନ ଜାଣିବା ଲୋକରେ କାହୁଁ ଖୋଜିବ, ସବୁ କଥା କି ବାବୁ କିଏ ଜାଣିବ? ଆରେ ପଚାରିଛନ୍ତି ବାବୁ ପ୍ରଥମ ପ୍ରଶ୍ନ, ଆମେ ରହୁଛେ ଯୋଉ ପୃଥିବୀରେ ଜାଣ, ଆଉ ଗୋଟିଏ ପୃଥିବୀ କିଏ ତିଆରି କରିଛି?
କଣ? ଆଚ୍ଛା ଆଚ୍ଛା।
ପୃଥିବୀ ବୋଲି ବାବୁରେ ତାକୁ ଲେଖନ୍ତି, ଆଉ ଗୋଟିଏ ସୃଷ୍ଟି କରିଥିଲେ ଜାଣ।
ଠିକ।
ଆରେ ଗୋଟିଏ ସୃଷ୍ଟି ଯତ ବ୍ରହ୍ମାଙ୍କର ରଚନ, ନାଭି ପଦ୍ମରୁ ବ୍ରହ୍ମା ଜାତ ହୋଇଲେ, ଏ ସୃଷ୍ଟି କି ବାବୁ ରଚନା ଯେ କଲେ। ଦ୍ୱିତୀୟ ସୃଷ୍ଟି କିଏ ଯେ କରିଥିଲେ ସେ କଥା ପଚାରି ଅଛନ୍ତି ହେ ଭଲେ। ଶ୍ରୀମଦେବୀ ଭାଗବତେ ଲେଖା ଅଛି, ଦ୍ୱିତୀୟ ସୃଷ୍ଟି କିଏ ସେ କରିଛନ୍ତି? ହରିଶ୍ଚନ୍ଦ୍ରଙ୍କ ବାପା ତ୍ରିଶଙ୍କୁ ଜାଣ, ଅଟନ୍ତି ରାଜା ହେ ମହାବଳବାନ, ମହାପୁଣ୍ୟବନ୍ତ ରାଜା ଯେ ଅଟନ୍ତି, ସତ୍ୟବ୍ରତ ବୋଲି ନାମ ତା ଲେଖନ୍ତି। ସତ୍ୟବ୍ରତ ରାଜା ସେହି ଯେ ଅଟନ୍ତି, ସୂର୍ଯ୍ୟବଂଶେ ବାବୁ ସେ ତ ଜନ୍ମିଛନ୍ତି, ମହାପୁଣ୍ୟବନ୍ତ ଅଟନ୍ତି ରାଜନ, ବିଶ୍ୱାମିତ୍ରଙ୍କୁ ସେ କରିଲେ ଦର୍ଶନ। ତାହାଙ୍କ ସେବାରେ ବିଶ୍ୱାମିତ୍ର ସନ୍ତୁଷ୍ଟ ହୋଇ ସ୍ୱଦେହରେ ସ୍ୱର୍ଗପୁରେ ଦେଲେ ପଠାଇ। ଦେବତା ମାନେ ମନେ ବିଚାର କଲେ, ମର୍ତ୍ତ୍ୟର ମାନବ କି ଆସିବ ସ୍ୱର୍ଗରେ? ଯଦି ମର୍ତ୍ତ୍ୟର ମାନବ ସ୍ୱର୍ଗକୁ ଆସିବ, ଆଉ ସ୍ୱର୍ଗ ପୁରଟା ଦେଖ ଆଉ ନ ରହିବ। ମାନବ ହୋଇ ଯେବେ ସ୍ୱର୍ଗେ ଆସିବ, ସ୍ୱଦେହରେ ସ୍ୱର୍ଗକୁ କେବେ ଆସି ନ ପାରିବ। ଯେବେ ଆସିବ ଦେବତାଙ୍କ ଆଳ, ନିଶ୍ଚୟ ଭୂଖଣ୍ଡ ଆରେ ଖଣ୍ଡ ଖଣ୍ଡ ହୋଇଯିବ ସ୍ୱର୍ଗ ଆଳ। ମାନବ କି କେବେ ସ୍ୱର୍ଗରେ ରହିବ? ସ୍ୱର୍ଗର ପଦ ମର୍ଯ୍ୟାଦା ଚାଲିଯିବ। ହରିଶ୍ଚନ୍ଦ୍ରଙ୍କର ବାପା ହଉଛନ୍ତି ସତ୍ୟବ୍ରତ। ପ୍ରକୃତରେ ସେ ସତ୍ୟବ୍ରତ, ପ୍ରକୃତ ତାଙ୍କ ଜୀବନରେ କେବେ ସେ ମିଛ କହନ୍ତିନି।
କହନ୍ତି ନାହିଁ।
ବହୁତ ପୁଣ୍ୟବନ୍ତ ରାଜା।
ଆଚ୍ଛା ଆଚ୍ଛା।
ବିଶ୍ୱାମିତ୍ର ଏପରି ପୁଣ୍ୟବନ୍ତ ରାଜାକୁ ଭାବିଲେ ତାଙ୍କୁ ସ୍ୱଦେହରେ ସ୍ୱର୍ଗକୁ ପଠେଇବି।
ପଠେଇବି।
ତପସ୍ୟା ବଳରେ ଇଏ କଣ କଲେ? ତାଙ୍କୁ ସ୍ୱର୍ଗକୁ ପଠେଇଲେ।
ଆଚ୍ଛା ଆଚ୍ଛା।
ଦେବତା ମାନେ ବିଚାର କଲେ, ଗୋଟେ ମାନବ ଯଦି ସ୍ୱର୍ଗକୁ ଆସିବ ତାହେଲେ ସ୍ୱର୍ଗର ପଦମର୍ଯ୍ୟାଦା ଚାଲିଯିବ।
ଚାଲିଯିବ।
ଦେବତା ମାନଙ୍କର ଆଉ ଗର୍ବ ଗୌରବ ରହିବ ଯେତେବେଳେ ସତ୍ୟବ୍ରତ ସ୍ୱର୍ଗକୁ ଯିବା ବେଳେ ଦେବତା ମାନେ ସ୍ୱର୍ଗରୁ ଠେଲି ଦେଲେ, ଖସି ଖସି ସତ୍ୟବ୍ରତ ସ୍ୱର୍ଗରୁ ଆସନ୍ତି, ରକ୍ଷା କର ରକ୍ଷା କର ବିଶ୍ୱାମିତ୍ର ଯତି।
ନାହିଁ। ଆଚ୍ଛା।
ଇଏ ଯୋଉ ତପସ୍ୟା ବଳରେ ପଠେଇଲା ସମୟରେ ଦେବତା ମାନେ ତାଙ୍କୁ ସ୍ୱର୍ଗରୁ ଠେଲି ଦେଲେ। ବିଶ୍ୱାମିତ୍ରକୁ ଡାକିଲେ, ହେ ଋଷି, ମୁଁ ନିଶ୍ଚିତ ଭାବରେ ମୋ ଜୀବନଟା ଚାଲିଯିବ। ଆରେ ତପସ୍ୟା ବଳରେ ରେ ବିଶ୍ୱାମିତ୍ର ଋଷି ଅଧା ସ୍ୱର୍ଗରେ ତାହାଙ୍କୁ ରଖିଦେଲେ।
ଆଚ୍ଛା ଆଚ୍ଛା।
ଏ ତପଶକ୍ତି ବଳ ମହା ଅଟେ ତାଙ୍କର, ତ୍ରିଶଙ୍କୁ ଭାବରେ ରହିଲେ ସେଠାର, ଏଣୁ ତ୍ରିଶଙ୍କୁ ନାମ ତାହାଙ୍କୁ ଦେଲେ। ଦ୍ୱିତୀୟ ସୃଷ୍ଟି ସେ ରଚନା କରିଲେ। ଏଣୁ ସୋରିଷ ଅଣ ସୋରିଷରେ କହନ୍ତି ତହିଁ, ଧାନ ବାଳୁଙ୍ଗା ଦୁଇ ସୃଷ୍ଟି ଅଟଇ। ଏହିପରି ଦ୍ୱିତୀୟ ମାଣ୍ଡିଆ ଅଣ ମାଣ୍ଡିଆ ଦୁଇ ତିଆରି କଲେ, ଆଉ ଧାନ ଯବ ବୋଲି ଦୁଇ ଶସ୍ୟ କରିଲେ। ଦ୍ୱିତୀୟ ସୃଷ୍ଟି କରିଲେ ବିଶ୍ୱାମିତ୍ର, ଲେଖା ହୋଇଅଛି ଦେବୀ ଭାଗବତ। ଶ୍ରୀମଦ୍ ଦେବୀ ଭାଗବତରେ ଲେଖା ହେଇଛି ବିଶ୍ୱାମିତ୍ର କଣ କଲେ, ସେଠି ଦ୍ୱିତୀୟ ସୃଷ୍ଟି କରିକି ତାଙ୍କୁ ସେଠି ରଖିଦେଇଥିଲେ। ତେଣୁକରି ବିଶ୍ୱାମିତ୍ର ଦ୍ୱିତୀୟ ସୃଷ୍ଟି ତିଆରି କରିଥିଲେ। ଆରେ ଯେତେବେଳେ କି ପୃଥିବୀ ଥିଲା, ଦ୍ୱିତୀୟ ପୃଥିବୀ ହେଲା କୋଉଠି? ଆଗରୁ ତ ପୃଥିବୀ ସଂସାର ଗୋଟେ ଥିଲା, ଦ୍ୱିତୀୟ ସଂସାରଟା ହେଇଛି ଆଉ ଥରେ। କିଏ କରିଥିଲେ ସେ ସଂସାରଟା? କେମିତି ହେଲା ସେ ସଂସାର? କାହିଁକି ହେଲା? ଆଜ୍ଞା ଦେଖ, ଅନନ୍ତ ଯୁଗ ବୋଲି ହେ ଯୁଗ ଏକ ଥିଲା, ସେ ଯୁଗରେ ଦେଖ କିଏ ସେ ନଥିଲା।
ନଥିଲା।
ନିରାକାର ବଟପୁଟେ କରିଲେ ଶୟନ, ମନ ମଧ୍ୟରେ ଏକ ପ୍ରଭୁ ଭାବିଲେ ଏକ ଜାଣ, ସୃଷ୍ଟି ଗୋଟିଏ ଏକ ଆମ୍ଭେ କରିବା ଭିଆଣ, ନାଭିରୁ ଯେ ପଦ୍ମ ଏକ ଜାତ କଲେ ଜାଣ, ସେହି ପଦ୍ମରୁ ଯେ ବ୍ରହ୍ମା ଜନ୍ମ ହୋଇଲେ, ସୃଷ୍ଟି ସର୍ଜିବାକୁ ବ୍ରହ୍ମାଙ୍କୁ ଆଦେଶ ଦେଲେ। ଯୋ କାଳେ ନଥିଲା ପବନ, ନଥିଲା ଚନ୍ଦ୍ର ସୂର୍ଯ୍ୟ ଜାଣ, ଗ୍ରହ ଗଣ ଯେ କିଛି ନାହିଁ, ଏସବୁ ଶୂନ୍ୟ ଥିଲା ହୋଇ। ପୃଥିବୀ ହୋଇଥିଲା ଶୂନ୍ୟ, କେହି ହେ ନଥିଲେ ଅର୍ଜୁନ। ଜଳ, ପବନ, ଗ୍ରହ, ନକ୍ଷତ୍ର, ଚନ୍ଦ୍ର, ସୂର୍ଯ୍ୟ କିଛି ନଥିଲା।
ନଥିଲା।
କେବଳ ଶଶାଗରା ସଂସାର କେବଳ ରହିଥିଲା।
ଥିଲା।
ଅନନ୍ତ ଯୁଗ ବୋଲି ଅନ୍ତ ତାର ନାହିଁ, ଏଣୁଟି ଅନନ୍ତ ଯୁଗ
ତାହାକୁ ଯେ କହି। ଏଣୁ ଅନନ୍ତ ଯୁଗ ତାହାକୁ ଯେ କହି, ଏଣୁ ଅନନ୍ତ ଯୁଗ ତାହାକୁ ଯେ କହି।
ପ୍ରଥମରେ ଯୋଉ ସଂସାର ପୃଥିବୀ ଥିଲା, ହେଲେ ସେ ପୃଥିବୀରେ କେବଳ ଜଳମଗ୍ନ ହେଇକରି ଥିଲା।
ଆଚ୍ଛା, ଥିଲା।
ଏ ଜୀବଜଗତ ରହିବେ କେମିତି?
କେମିତି?
ଦେଖ, ଅନନ୍ତ ମଧ୍ୟରେ ଶୁଣ ହେ କିରୀଟି ପୁଛିଲ ଯାହା, ବୁଝାଇ ଆଗରେ କହୁଛି ତାହା।
କହ। ଆଚ୍ଛା।
ଯେତେବେଳେ ମହାପ୍ରଳୟ ହେଲା, ଶୂନ୍ୟରୁ ଶବ୍ଦ, ଶବ୍ଦରୁ ନାଦ, ନାଦରୁ ବିନ୍ଦୁ ଜନମ ହେ ଅର୍ଜୁନ, ନାଦରୁ ବିନ୍ଦୁ
ବିନ୍ଦୁ ଜନମ। ନାଦରୁ ବିନ୍ଦୁ ଜନମ
ହେ ଅର୍ଜୁନ, ନାଦରୁ ବିନ୍ଦୁ ଜନମ, ନାଦରୁ ବିନ୍ଦୁ ଜନମ ହେ ଅର୍ଜୁନ, ନାଦରୁ ବିନ୍ଦୁ ଜନମ।
ଆହୁରି ଢଳ ଢଳ ହୋଇ ବିନ୍ଦୁରୁ ଜଳ ଢାଳେ ଘୋଟିଲା ଅଖଣ୍ଡ ମଣ୍ଡଳ, ଢାଳେ ବଟପୁଟେ ଯାଇ ବିଶ୍ରାମିଲେ ଭାବଗ୍ରାହୀ, ଅଙ୍ଗୁଲକ୍ଷେ ଜାତ ହୋଇ ପାଦ ବଞ୍ଚାଳନ୍ତି ରହି, ସହସ୍ର ରୋଗ ନିଦ୍ରାରେ ଯାଇ ହେ ବିବଛ,
ଯୋଗ ନିଦ୍ରାରେ ଯାଇ। ଯାଇ ବିବଛ ଯୋଗ ନିଦ୍ରାରେ ଯାଇ।
ଯୋଗ ନିଦ୍ରାରେ ସେ ଯାଇ ହେ ବିବଛ, ଯୋଗ ନିଦ୍ରାରେ ସେ ଯାଇ।
ଆଉ ଅନନ୍ତ ଗଜହୁ ନିଦ୍ରା ଭାଙ୍ଗିଲା, ଅନ୍ତର୍ଗତେ ପ୍ରଭୁଙ୍କର ବିଚାର ହେଲା, ବେନି କର୍ଣ୍ଣୁ ବେନି ବଳି ମନ୍ଥିଣ, ପ୍ରଳୟ ଜଳେ ଦେଲେ ଭସାଇଣ, ଅସୁର ବେନି ଜନମ ହେ ଅର୍ଜୁନ, ଅସୁର
ବେନି ଜନମ।
ଭଗବାନଙ୍କର କାନର ମଳିରୁ ଦିଟା ଅସୁର ଜନ୍ମ ହେଲେ।
ଆଚ୍ଛା।
ଆହୁରି ମଧୁ କୈଟଭ ଯେ ତାଙ୍କରି ନାମ।
ତାଙ୍କରି ନାମ।
ତାଙ୍କୁ ଦେଖି ବିଷ୍ଣୁ ବହିଲେ ତମ କ୍ରୋଧେ ବେନି ଅସୁରକୁ ନାଶିଲେ, ମେଦା ମେଦି କରି ମାଂସକୁ ନେଲେ, ପ୍ରଳୟ ଜଳେ ଦେଲେ ଭସାଇଣ, ମେଦିନୀ ଏହାର ନାମ ହେ ବିଭତ୍ସ,
ମେଦିନୀ ଏହାର ନାମ।